12 ଘଣ୍ଟିଆ ଦେବଗଡ଼ ବନ୍ଦ, ଗାଡ଼ି ଚଳାଚଳ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇବା ଦାବିରେ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେବଗଡ଼ରେ ଦୋକାନ ବଜାର ସହିତ ଅଖ ଚକ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ବିଭିନ୍ନ ଅଫିସ, ଦୋକାନ ବଜାର ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ଠପ୍ ହୋଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ, ଚିକିତ୍ସା ସେବା, ପରୀକ୍ଷାର୍ଥୀଙ୍କୁ ଏହି ବନ୍ଦ ପ୍ରଭାବରୁ ବାଦ୍ ଦିଆଯାଇଛି। ପୂର୍ବରୁ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପରିସରରେ ବୈଠକ ବସିଥିଲା। ବୈଠକରେ ସର୍ବସମ୍ମତିକ୍ରମେ ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ବନ୍ଦ ପାଳନକୁ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ସମର୍ଥନ କରିଛନ୍ତି। 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ମଟର ଅଟକାଇଛନ୍ତି ଆନ୍ଦୋଳନକାରୀ। ଏଥିସହ ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ଜିଲ୍ଲା ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ରହିଛନ୍ତି।
ବିଗତ ଏକ ମାସ ହେଇଗଲାଣି, ଆମେ ସରକାରକୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମର ନୂତନ ମେଡ଼ିକାଲକୁ ଯେତେବେଳେ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି କରିଥିଲେ, ଏଠୁ ଗୋଟେ ଦାବିପତ୍ର ଚାଲି ଯାଇଥିଲା ଯେ ଆମର ପୁରୁଣା ଡାକ୍ତରଖାନା ବି ଚାଲୁ, 24 ଘଣ୍ଟା କିନ୍ତୁ ସେଠି ସେବା ଲୋକମାନେ ପାଆନ୍ତୁ। କିନ୍ତୁ ବାରମ୍ବାର ଦାବିପତ୍ର ଦେଲା ପରେ ବି ସରକାର ଆମ କଥା କୌଣସି ପ୍ରକାର ଶୁଣିଲେ ନାହିଁ। ସେଥିପାଇଁ ଆଜି ଯୁବ ଏକତା ମଞ୍ଚ ତରଫରୁ ସମସ୍ତେ ଦେବଗଡ଼ବାସୀ ସ୍ୱ ଇଚ୍ଛାରେ ମା ମାନେ, ଭାଇମାନେ, ବଡ଼ ଭାଇମାନେ, ଗୁରୁଜନ ମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଆମର ପୁରୁଣା ମେଡ଼ିକାଲ ଯେମିତି ଥିଲା ସେମିତି ରହୁ, 24 ଘଣ୍ଟିଆ ଚାଲୁ ରହୁ। ଯେଉଁ ନୂଆ ମେଡ଼ିକାଲକୁ ସରକାର ନୂଆ ମେଡ଼ିକାଲ ଯେନ୍ କରୁଛନ୍ତି, ସବୁ ଅସୁବିଧା। କ'ଣ ଅସୁବିଧା? ଲାଇଟ୍ ନାହିଁ, ପାଣି ନାହିଁ, ପୁରା ନିଛାଟିଆ ଜଙ୍ଗଲ ରାସ୍ତା। ଆମର ଲୋକମାନେ ଯିବା ଲାଗି ବହୁତ ହଇରାଣ। ଆମେ ତ ଗରିବ ଦୁଃଖୀ ଲୋକ, ଡେଲି ମଜୁରିଆ, ଡେଲି ମଜୁରୀ କଲେ ଆମେ ଖାଉଛୁ। ଆମର ସ୍ୱାମୀମାନେ ମଜୁରୀ କରି ଯାଉଛନ୍, ଆମେ ସ୍ତ୍ରୀମାନେ ବାସନ ମାଜୁଛୁ। ଆମର କୌଣସି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ନାହିଁ। ସେଥିପାଇଁ ଆମର ଦାବି କରୁଛୁ, ଆମର ପୁରୁଣା ଯେମିତି ମେଡ଼ିକାଲ ଥିଲା ସେମିତି ରହୁ।
ଆଜି ଯେଉଁ ଦେବଗଡ଼ ବନ୍ଦ ହେଇଛି, ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଏଥିରେ ସାମିଲ ହେଉଛନ୍ତି। ଆଉ ଆଜି ଯେଉଁ ଦେବଗଡ଼ର ବନ୍ଦର ମୁଖ୍ୟ ଡାକରା ହେଲା, ଯେଉଁ ଆମ ପୁରୁଣା ହସ୍ପିଟାଲକୁ ସ୍ଥାନାନ୍ତରଣ।